ଫଇସଲା ଅନ୍ the spot. ଯେଉଁଠି ସମସ୍ୟା ସେଇଠି ତୁରନ୍ତ ସମାଧାନ। ସାମଗ୍ରିକ ବିକାଶ ହେବ ତ୍ୱରାନ୍ୱିତ, ଯୋଜନାର ହେବ ସଫଳ ରୂପାୟନ। ଲୋକସଭା ଭବନରୁ ଗାଁକୁ ଯିବେ ବାବୁ, ସଚିବଙ୍କୁ ବୈଠକ ମନା। ଏଣିକି ପ୍ରତି ମାସ ତୃତୀୟ ସପ୍ତାହରେ ଲୋକସଭା ଭବନରେ କୌଣସି ସରକାରୀ ବୈଠକ ବସିବନି। ବିକାଶମୂଳକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗ୍ରାଉଣ୍ଡକୁ ଯିବେ ସରକାରୀ ଅଧିକାରୀ। ସରକାରୀ ଅଧିକାରୀ ଜିଲ୍ଲା ଗସ୍ତ କରିବା ସହ ଆବଶ୍ୟକ ସ୍ଥଳେ ରାତ୍ରି ରହଣି କରିବେ। ଲୋକଙ୍କ ଘର ପାଖରେ ସରକାରୀ ସେବା ଓ ସୁବିଧା ଯୋଗାଇ ଦେବା ସହ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଉନ୍ନୟନ କମିଶନର ଅନୁ ଗର୍ଗ ସବୁ ବିଭାଗୀୟ ସଚିବ ଓ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ସଚିବ ଓ ସ୍ୱତନ୍ତ୍ର ସଚିବଙ୍କୁ ଯେଉଁ ଜିଲ୍ଲା ଦାୟିତ୍ୱ ବୁଝିବାକୁ କୁହାଯାଇଛି, ସେମାନେ ସମ୍ପୃକ୍ତ ଜିଲ୍ଲା ଗସ୍ତ କରିବେ। ଏମିତିକି ଦୁର୍ଗମ ଅଞ୍ଚଳରେ ଲୋକେ କିଭଳି ଜୀବନଯାପନ କରୁଛନ୍ତି ଓ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ତଦାରଖ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କ୍ଷେତ୍ର ପରିଦର୍ଶନ ସହ ଗାଁରେ ରାତି ରହଣି ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବ ବିନିମୟ ପାଇଁ ଏଭଳି ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଯେଉଁ ପ୍ରଶାସନିକ କଳ ରହିଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସଚିବ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ତଳସ୍ତର ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତଙ୍କ ସହିତ ଯେଉଁ ରାଜନେତାମାନେ ଅଛନ୍ତି, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଲୋକଙ୍କ ପାଖକୁ ଯାଇ କାମ କରିବା ପାଇଁ। ଏ ନିର୍ଦ୍ଦେଶ ମଧ୍ୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାକୁ ଆହୁରି ଅଧିକ ଭାବରେ ତ୍ୱରାନ୍ୱିତ କରାଯାଇଛି। ପ୍ରଶାସନିକ କଳକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ୟମ।
ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପ୍ରକ୍ରିୟାରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ, ପୁଞ୍ଜିନିବେଶ ଭଳି ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନରେ ନୂଆ ଇତିହାସ ରଚୁଛି ଓଡ଼ିଶା। ଲୋକମାନେ ଯେମିତି ରାଜ୍ୟ ସରକାରଙ୍କ ସବୁ ବିକାଶରେ ସାମିଲ ହେବେ ଓ ସାମାଜିକ କ୍ଷେତ୍ର ବ୍ୟାପକ ହେବା ସହିତ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ, ସେ ଲକ୍ଷ୍ୟରେ ଉନ୍ନୟନ କମିଶନଙ୍କ ଚିଠି ବେଶ୍ ଗୁରୁତ୍ୱ ବହନ କରୁଛି। ଅଧିକାରୀଙ୍କ ଫୋକସ୍ରେ ରହିବ ଦୁର୍ଗମ ଅଞ୍ଚଳର ଅଧିକ ବିକାଶ, ମହିଳା ସଶକ୍ତିକରଣ, ଯୁବବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ମଙ୍ଗଳ ସାଧନ। କେବଳ ସେତିକି ନୁହେଁ, ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ଯେଉଁ ଜିଲ୍ଲା ଦାୟିତ୍ୱ ବଣ୍ଟନ କରାଯାଇଛି, କେବଳ ଯେ ଅଧିକାରୀମାନେ ସେହି ଅଞ୍ଚଳ ଗସ୍ତ କରିବେ ତା ନୁହେଁ, ଆବଶ୍ୟକ ସ୍ଥଳେ ନିକଟସ୍ଥ ଅଞ୍ଚଳ ଗସ୍ତ କରିବା ସହ ସରକାରୀ ଯୋଜନାର ତଦାରଖ କରିପାରିବେ।
ରାଜ୍ୟ ସରକାରଙ୍କର ସବୁ ସଫଳ ଯୋଜନା ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ଉନ୍ନୟନ କମିଶନର ସମସ୍ତ ବିଭାଗକୁ ଲେଖିଛନ୍ତି ଚିଠି।
ଜରୁରୀ ପରିସ୍ଥିତି ଉପୁଜିଲେ କିମ୍ବା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଥିଲେ ସେ କ୍ଷେତ୍ରରେ ସମ୍ପୃକ୍ତ ସଚିବ ମୁଖ୍ୟାଳୟରେ ଉପସ୍ଥିତ ରହିପାରିବେ। ତୃତୀୟ ସପ୍ତାହରେ କୌଣସି ବିଭାଗର କାର୍ଯ୍ୟସୂଚୀରେ ବୈଠକ ସମ୍ପର୍କରେ ଉଲ୍ଲେଖ ରହିବ ନାହିଁ। ଏଥିନେଇ ପ୍ରତି ମାସ ତୃତୀୟ ସପ୍ତାହରେ ବିଭାଗୀୟ କାର୍ଯ୍ୟସୂଚୀରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶନାମା କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।